ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ବିଜେପି 15 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିଛି। କେବଳ ପ୍ରଥମ ପର୍ଯ୍ୟାୟ ପାଇଁ ଏ ତାଲିକା ପ୍ରକାଶ ପାଇଛି। ଏ ତାଲିକାରେ ବିଜେପି 8 ଜଣ ମୁସଲମାନ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି। ଏହା ପୂର୍ବରୁ ଭାରତୀୟ ଜନତା ପାର୍ଟି 44 ଜଣ ପ୍ରାର୍ଥୀଙ୍କର ପ୍ରଥମ ତାଲିକା ପ୍ରକାଶ କରିଥିଲା, ଯାହାକୁ ସେ ପ୍ରତ୍ୟାହାର କରିନେଇଛି। ଏ ତାଲିକାରେ 14 ଜଣ ମୁସଲମାନ ପ୍ରାର୍ଥୀ ଥିଲେ। ଜମ୍ମୁ କାଶ୍ମୀରରେ ତିନିଟି ପର୍ଯ୍ୟାୟରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ 24ଟି, ଦ୍ୱିତୀୟ ପର୍ଯ୍ୟାୟରେ 26ଟି ଏବଂ ତୃତୀୟ ପର୍ଯ୍ୟାୟରେ 40ଟି ଆସନ ପାଇଁ ମତଦାନ ହେବ। ସେପ୍ଟେମ୍ବର 18, 25 ଏବଂ ଅକ୍ଟୋବର 1ରେ ତିନୋଟି ପର୍ଯ୍ୟାୟରେ ମୋଟ 90 ଆସନରେ ମତଦାନ ହେବ। ଅକ୍ଟୋବର 4ରେ ଫଳାଫଳ ପ୍ରକାଶ ପାଇବ। 10 ବର୍ଷ ପରେ ଜମ୍ମୁ କାଶ୍ମୀରରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଶେଷଥର ପାଇଁ 2014ରେ ବିଧାନସଭା ନିର୍ବାଚନ ହୋଇଥିଲା। କିନ୍ତୁ ଏଠି ଗୋଟିଏ କଥା କୁହାଯାଇପାରେ କି ଜମ୍ମୁ କାଶ୍ମୀରରେ ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, ସୁରକ୍ଷା ବ୍ୟବସ୍ଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ ସମ୍ବେଦନଶୀଳ ଅଞ୍ଚଳ ରହୁଛି ଏବଂ ସେଠି କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ନିର୍ବାଚନକୁ ଆଗକୁ ନେବା ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ବିଜେପି 15 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। କେବଳ ପ୍ରଥମ ପର୍ଯ୍ୟାୟ ପାଇଁ ଏ ତାଲିକା ପ୍ରକାଶ ପାଇଛି। ଏ ତାଲିକାରେ ବିଜେପି 8 ଜଣ ମୁସଲମାନ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି। ଯେତେବେଳେ 15 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିଛି, କେବଳ ପ୍ରଥମ ପର୍ଯ୍ୟାୟ ପାଇଁ ଯେଉଁ ତାଲିକା ଆସିଛି ସେଥିରେ ବିଜେପି 8 ଜଣ ମୁସଲମାନ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି। ଏହା ପୂର୍ବରୁ ଭାରତୀୟ ଜନତା ପାର୍ଟି 44 ଜଣ ପ୍ରାର୍ଥୀଙ୍କର ପ୍ରଥମ ତାଲିକା ପ୍ରକାଶ କରିଥିଲା, ଯାହାକୁ ସେ ପ୍ରତ୍ୟାହାର କରିନେଇଛି। ଏ ତାଲିକାରେ 14 ଜଣ ମୁସଲମାନ ପ୍ରାର୍ଥୀ ଥିଲେ। ଜମ୍ମୁ କାଶ୍ମୀରରେ ତିନିଟି ପର୍ଯ୍ୟାୟରେ ମତଦାନ ହେବ। ଅଧିକ ଆଲୋଚନା କରିବା, ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି ଏବଂ ଏହାର ଭିତରେ ନୂଆ ତାଲିକା ଜାରି କରିଛି ବିଜେପି। ପ୍ରଥମ ପର୍ଯ୍ୟାୟରେ 15 ପ୍ରାର୍ଥୀଙ୍କ ଭିତରୁ 8 ହେଉଛନ୍ତି ମୁସଲମାନ। ତେବେ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଏଠି ବିଜେପି।
ନିଶ୍ଚିତ ଭାବେ ଆମେ କହିପାରିବା ଯେ ଜାମ୍ମୁ କାଶ୍ମୀରରେ ଆପଣଙ୍କର 2019ରେ ଯେତେବେଳେ ଜାମ୍ମୁ କାଶ୍ମୀରର ଯୋଉ ଷ୍ଟାଟସ ଥିଲା, ତାକୁ ସେ ଷ୍ଟାଟସକୁ ଡିଲିଟ କରିକି ତାକୁ ବାଇଫର୍କେସନ କରିସାରିଲା ପରେ ପ୍ରଥମ ଥର ପାଇଁ ଏଠି ନିର୍ବାଚନ ହେବାକୁ ଯାଉଛି ଏବଂ ପ୍ରତ୍ୟେକ ରାଜନୈତିକ ଦଳ ସେଥିପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ପ୍ରତ୍ୟେକ ରାଜନୈତିକ ଦଳ, ପ୍ରାୟତଃ ପ୍ରତ୍ୟେକ ରାଜନୈତିକ ଦଳ ସେମାନଙ୍କର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିସାରିଲେଣି। ତ ଦେଖିଲେ, ଭାରତୀୟ ଜନତା ପାର୍ଟି ଗତକାଲି ତାର ଏକ ପ୍ରଥମ ତାଲିକା ଘୋଷଣା କରିଥିଲା, 40 ଜଣଙ୍କର ତାଲିକା ଘୋଷଣା କରିଥିଲା। ପରେ ତାକୁ ପ୍ରତ୍ୟାହାର କରିନେଇକି 15 ଜଣିଆ ଗୋଟେ ଲିଷ୍ଟ ଘୋଷଣା କରିଛି। ତ ସ୍ୱାଭାବିକ ଭାବରେ ଯେହେତୁ ଜାମ୍ମୁ କାଶ୍ମୀର ଆପଣଙ୍କର ଗୋଟେ ମୁସଲିମ ଡୋମିନେଟେଡ ଅଞ୍ଚଳ, ପ୍ରାର୍ଥୀ ତାଲିକାରେ ଅଧିକ ମୁସଲିମ କ୍ୟାଣ୍ଡିଡେଟ୍ସ ରହିବା ସ୍ୱାଭାବିକ। ତ ମୋଟାମୋଟି ଭାବରେ କୁହାଯାଇପାରେ ଯେ ପ୍ରତ୍ୟେକ ରାଜନୈତିକ ଦଳ ସେମାନଙ୍କର ଜାମ୍ମୁ କାଶ୍ମୀର ନିର୍ବାଚନ ପ୍ରତି ତାଙ୍କର ଯୋଉ କମିଟମେଣ୍ଟ ରହିବା କଥା, ସେ କମିଟମେଣ୍ଟ ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି। ପିଡିପି ହଉ, ଆପଣଙ୍କର ପିପୁଲ୍ସ ଡେମୋକ୍ରାଟିକ ପାର୍ଟି ହଉ କିମ୍ବା ପାନ୍ଥର୍ସ ପାର୍ଟି ହଉ, ନ୍ୟାସନାଲ କନଫରେନ୍ସ ହଉ, କଂଗ୍ରେସ ହଉ କିମ୍ବା ଆପଣଙ୍କର ଗୁଲାମ ନବୀ ଆଜାଦଙ୍କର ଯୋଉ ରହିଛି ଡେମୋକ୍ରାଟିକ ପ୍ରୋଗ୍ରେସିଭ ଆଜାଦ ପାର୍ଟି ହଉ, ସମସ୍ତେ ପ୍ରାୟତଃ ସେମାନଙ୍କର ପ୍ରାର୍ଥୀପତ୍ର ମାନେ ଚୂଡାନ୍ତ କରିସାରିଛନ୍ତି ଏବଂ ତାଙ୍କର କ୍ୟାଣ୍ଡିଡେଟ ଘୋଷଣା କରିବାରେ ଲାଗିଛନ୍ତି। ତ ଆଶା କରିବା ଜାମ୍ମୁ କାଶ୍ମୀର ତାର ସେ ଯୋଉ ଗଣତାନ୍ତ୍ରିକ ପରମ୍ପରାକୁ ପୁଣି ଥରେ ଫେରିବ ଏବଂ ଜାମ୍ମୁ କାଶ୍ମୀର ପୁନର୍ଗଠନ ପ୍ରକ୍ରିୟା ପରେ ଆମେ କହିପାରିବା ଯେ ପୂର୍ବାପେକ୍ଷା ଅଧିକ ଶାନ୍ତି ଏଠି ବିରାଜମାନ କରିବ। ଯେ ଯୋଉ କଥା କେନ୍ଦ୍ର ସରକାର କହିଥିଲେ, ଯୋଉ କଥା ପୂର୍ବ ଯେତେବେଳେ ବାଇଫର୍କେସନ ହେଲା, ଯେତେବେଳେ ତାର ଆମେ ଦେଖିଲେ ଜାମ୍ମୁ କାଶ୍ମୀରକୁ ଆପଣଙ୍କର ଦୁଇଟି ୟୁନିୟନ ଟେରିଟୋରିଜରେ ଯେତେବେଳେ ବିଭକ୍ତ କରାଯାଇଥିଲା, ସେତେବେଳେ ହୋମ ମିନିଷ୍ଟର ଅମିତ ଶାହା ଯାହା କହିଥିଲେ ଯେ ଜାମ୍ମୁ କାଶ୍ମୀରରେ ଯେତେବେଳେ ଆପଣଙ୍କର ଶାନ୍ତି ଫେରି ଆସିବ, ଯେତେବେଳେ ଆପଣଙ୍କର ସ୍ୱାଭାବିକତା ଫେରି ଆସିବ, ଆମେ ନିର୍ବାଚନ କରିବୁ। ତ କେନ୍ଦ୍ର ସରକାର ତାଙ୍କର ସେଇ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ପୁରା ପାଳନ କରୁଛନ୍ତି ବୋଲି ଏଠୁ ସ୍ପଷ୍ଟ ପ୍ରମାଣିତ ହଉଛି। ଆଉ ଗୋଟେ କଥା ଯେ ନିଶ୍ଚିତ ଭାବରେ ପୂର୍ବାପେକ୍ଷା ଜାମ୍ମୁ କାଶ୍ମୀରରେ ଆମେ କହିପାରିବା ଲ ଆଣ୍ଡ ଅର୍ଡର ସିଚୁଏସନ ବହୁତ ପରିମାଣରେ ଗୋଟେ ତାର ଇମ୍ପ୍ରୁଭମେଣ୍ଟ ଆସିଛି। ତ ନିଶ୍ଚିତ ଭାବରେ ଏଇଟା ଯୋଉମାନେ ବିଶେଷ କରିକିରି ଭାରତ ବିରୋଧୀ ଯୋଉ ଶକ୍ତି ମାନେ ସବୁବେଳେ ମାନେ ଭାରତକୁ ଆଖି ଆଙ୍ଗୁଠି ଦେଖାଉଥିଲେ ଯେ ଏଠି ଜାମ୍ମୁ କାଶ୍ମୀର ଲୋକଙ୍କୁ ଅବଦମିତ କରି ରଖାଯିବାକୁ ଚାହୁଁଛନ୍ତି, କେନ୍ଦ୍ର ଶାସନର ଅଧୀନରେ ରଖାଯିବାକୁ ଗୋଟେ ପ୍ରୟାସ କରାଯାଇଛି, ବର୍ତ୍ତମାନ ତାହା ଭୁଲ ପ୍ରମାଣିତ ହେବାରେ ଲାଗିଛି। ଏବଂ କେନ୍ଦ୍ର ସରକାର, ଭାରତ ସରକାର, ଯେହେତୁ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, କେନ୍ଦ୍ର ସରକାର ସେଠି ମଧ୍ୟ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ପ୍ରତିଷ୍ଠା କରିବା ପାଇଁ ଏ ନିର୍ବାଚନ କରାଉଛନ୍ତି। ଏବଂ ସୁଖର କଥା, ପ୍ରତ୍ୟେକ ରାଜନୈତିକ ଦଳ କୌଣସି କେ ନ ପୁରାଇକିରି ଏଥିରେ ଅଂଶଗ୍ରହଣ କରିବା ପାଇଁ ଯାଉଛନ୍ତି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି କି ଗୋଟେ ପଟେ ନୂଆ ତାଲିକା ଜାରି କରିଛି ବିଜେପି ଏବଂ ପ୍ରଥମ ପର୍ଯ୍ୟାୟରେ 15 ପ୍ରାର୍ଥୀଙ୍କ ଭିତରୁ 8 ମୁସଲମାନ ରହୁଛନ୍ତି। ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି, ତା ପୁଣି 10 ବର୍ଷ ପରେ ହେବା ପାଇଁ ଯାଉଛି ଏବଂ ମୁସଲମାନ ବହୁଳ ଅଞ୍ଚଳରେ ବିଜୟ ପାଇଁ ବିଜେପି କେମିତି ବଡ଼ ପ୍ଲାନ୍ ପ୍ରସ୍ତୁତ କରିଛି ତାହା ଏହା ସ୍ପଷ୍ଟ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ।